ଗତ 2 ଦିନ ତଳେ ମୁଁ ଭୋଗରାଇ ଯାଇଥିଲି। ଭୋଗରାଇରେ ସୌମ୍ୟାଶ୍ରୀ ବିଶିଙ୍କର ପରିବାରକୁ ଭେଟିଲି, ତାର ବାପା, ତାର ମା, ତାର ଭାଇଙ୍କୁ ଭେଟିଲି। ଆଉ କିଛି ଘଟଣା ମଧ୍ୟ ମୋତେ ବିଚଳିତ କଲା। ଯେବେଠୁ ଏସ୍ ସାଇନିଙ୍କର ବଦଳି ହେଇଛି, ସେବେଠୁ ଏ କେସ୍ ସମ୍ପୂର୍ଣ୍ଣ ସୁପ୍ତ ହେଇଯାଇଛି। ଏ କେସ୍ ଗୋଟେ ପାଦ ଆଗକୁ ବଢ଼ିନାହିଁ। ଏବଂ ସୌମ୍ୟାଶ୍ରୀଙ୍କର ବାପା ଏବଂ ମାଙ୍କର କହିବା ଅନୁସାରେ ଯେଉଁ ଆଙ୍ଗେଲରେ ଇନକ୍ୱାରି କରାଯାଉଥିଲା, ଯେଉଁ ଆଙ୍ଗେଲରେ ତାର ସାଙ୍ଗ ଦୁଇ ଜଣଙ୍କୁ ଧରା ହେଇଥିଲା, ସେ ଆଙ୍ଗେଲରେ ଇନକ୍ୱାରି କରିବା ଏସ୍ ସାଇନିଙ୍କର ବଦଳି ପରେ ସମ୍ପୂର୍ଣ୍ଣ ବନ୍ଦ କରିଦିଆଗଲା। ତେଣୁ ଆଉ କୌଣସି ପିଲା ଧରା ପଡ଼ିଲେ ନାହିଁ। ସେ ଦୁଇ ଜଣ ପିଲାଙ୍କୁ ବେଲରେ ପଠେଇ ଦିଆଗଲା ଏବଂ କିଛି ଦିନ ତଳେ ଆପଣ ଜାଣିଛନ୍ତି, ସେ କଲେଜର ପ୍ରିନ୍ସିପାଲ ଦିଲ୍ଲୀପ ଘୋଷ ମଧ୍ୟ ବେଲରେ ଆସିଛନ୍ତି। ସବୁଠୁ ଦୁଃଖ ଲାଗିଲା ଯେତେବେଳେ ତାଙ୍କ ମାଙ୍କୁ ଆମେ ଭେଟିଲୁ। ତାଙ୍କ ବାପା ମାଙ୍କର ଗୋଟେ କହିବାର କଥା, ଏ ସରକାର ଯୋଉ 20 ଲକ୍ଷ ଟଙ୍କା ତା ପରିବାରକୁ କ୍ଷତିପୂରଣ ଦେଲେ, ଏଇଭଳି ଭାବରେ ଦେଲେ ଯେ ମାନ୍ୟବର ଲୋକାଲ ସାଂସଦ ପ୍ରତାପ ଷଡ଼ଙ୍ଗୀ ଯେମିତି ତା ପରିବାରକୁ ରିୱାର୍ଡ ଦଉଛନ୍ତି। ସେ 20 ଲକ୍ଷ ଟଙ୍କା ପରେ ଏକ ପଇସା ସରକାରଙ୍କ ତରଫରୁ ତା ପରିବାରକୁ କୌଣସି ସାହାଯ୍ୟ ମିଳିନାହିଁ। ତାଙ୍କର କହିବାର କଥା, ତା ଭାଇ ପାଇଁ ଚାକିରି ହଉ କି ସୌମ୍ୟାଶ୍ରୀ ନାଁରେ ସ୍ମୃତିସ୍ତମ୍ଭ ହଉ କି ଅନ୍ୟ ଯେକୌଣସି ସରକାର ପ୍ରତିଶ୍ରୁତି ଦେଇଥିଲେ, ତା କୌଣସି ଭାବରେ କାର୍ଯ୍ୟକାରୀ ହେଇନାହିଁ। ସେ ଆଇସିସି କମିଟି ଉପରେ ଆଉ କୌଣସି ଇନକ୍ୱାରି ପ୍ରଶ୍ନ ଆସନ୍ତା 2 ଦିନ ଭିତରେ, ଆପଣ ଜାଣିଛନ୍ତି, 29ରୁ 31ରେ ନିଜକୁ ବିଶ୍ୱର ସର୍ବବୃହତ ଛାତ୍ର ସଂଗଠନର ଆତ୍ମପ୍ରଚାର କରୁଥିବା ଛାତ୍ର ସଂଗଠନର ଓଡ଼ିଶାରେ ତାଙ୍କ ଦେଶର କାର୍ଯ୍ୟକାରିଣୀ ହବାର ଅଛି। 700ରୁ ଅଧିକ ଡେଲିଗେଟ୍ ସେଠିକି ଆସିବାର ଅଛି। କିନ୍ତୁ ତା ପରିବାର, ସେଇ ଏବିଭିପିର ଝିଅଟିଏ ଥିଲା ସୌମ୍ୟାଶ୍ରୀ, ଯାହା ଯୋଉ ସୌମ୍ୟାଶ୍ରୀ ସେ ଏବିଭିପି ପରିବାର ଉପରେ ଭରସା କରିଥିଲା, ମନ୍ତ୍ରୀ, ଉଚ୍ଚଶିକ୍ଷା ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀଙ୍କ ଉପରେ ଭରସା କରିଥିଲା, ସେଠିକାର ସାଂସଦ ହୁଅନ୍ତୁ, ବିଧାୟକ ହୁଅନ୍ତୁ, ସେମାନଙ୍କ ଉପରେ ଭରସା କରିଥିଲା, ପ୍ରଶାସନ ଉପରେ ଭରସା କରିଥିଲା, ତାର ଫଳ ତାର ଜୀବନ ଗଲା। ତେଣୁ ମୋର ଡିମାଣ୍ଡ, ତାର ଆଗାମୀ ଜୁଲାଇ 14 ତାରିଖ ଦିନ ଶ୍ରାଦ୍ଧ ବାର୍ଷିକ ହବାକୁ ଯାଉଛି, ତାର ମୃତ୍ୟୁର ଗୋଟେ ବର୍ଷ ପୂରିବାକୁ ଯାଉଛି। ତେଣୁ ଯଦି ଏ କେସ୍କୁ ଆଗକୁ ନ ବଢ଼ାଯାଏ, ବର୍ତ୍ତମାନ ସୁଦ୍ଧା ଫାଇନାଲ ଚାର୍ଜସିଟ୍ ଦାଖଲ ମଧ୍ୟ ହେଇନାହିଁ, ତା ପରିବାର ଫାଇନାଲ ମାଗୁଛି, ତାକୁ ମଧ୍ୟ କୌଣସି ଆଳରେ ମନା କରି ଦିଆଯାଇଛି। ତେଣୁ ତା ପରିବାରର କହିବା ଅନୁସାରେ ତାଙ୍କର ଡିମାଣ୍ଡ ତାର ସ୍ମୃତିସ୍ତମ୍ଭ ଏବଂ ତା କେସ୍କୁ ଆଉଥରେ ଇନକ୍ୱାରି କରାଯାଉ। ଯଦି ସରକାର ଇନକ୍ୱାରି ନ କରନ୍ତି, ଯଦି ଦେଇଥିବା ପ୍ରତିଶ୍ରୁତି ନ ରଖନ୍ତି, ଆଗାମୀ ସମୟରେ ଏଥିପାଇଁ ଉଚ୍ଚଶିକ୍ଷା ବିଭାଗକୁ ଏବଂ ସରକାରଙ୍କୁ ଉତ୍ତର ରଖିବାକୁ ପଡ଼ିବ। କୋଉ କଥାକୁ ଘଣ୍ଟ ଘୋଡ଼େଇବାକୁ ଯାଇ, କୋଉ ପିଲାଙ୍କୁ ବଞ୍ଚେଇବାକୁ ଯାଇ ସରକାର ଏସ୍ ସାଇନିଙ୍କର ବଦଳି କରିକି ତାଙ୍କୁ ଛୁଟିରେ ପଠେଇକି ସେ କେସ୍କୁ ସେଇଠି ବନ୍ଦ କରିଦେଲେ। ଯଦି ଏଭଳି ନ ହୁଏ, ତାର ଶ୍ରାଦ୍ଧ ଦିବସଠୁ ରାଜ୍ୟବ୍ୟାପୀ ଆମେ ଆନ୍ଦୋଳନ କରିବୁ। ଆଗାମୀ ସମୟରେ ସୌମ୍ୟାଶ୍ରୀ ଭଳି ଝିଅ ଯେଉଁଭଳି ଭାବରେ ଏମିତି ଜୀବନ ନ ଯାଉ, ସେଥିପ୍ରତି ବିଜୁ ଜନତା ଦଳ ତତ୍ପର ରହିଛି ଏବଂ ଲଢ଼େଇ ଜାରି ରଖିବ ନବୀନ ବାବୁଙ୍କ ନେତୃତ୍ୱ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।